ଅନୁଗୁଳ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ ଓ ସୁଭଦ୍ରା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ଆଷ୍ଟ୍ରୋରିକ୍ସ କର୍ମଶାଳା। ଆଷ୍ଟ୍ରୋଫିଜିକ୍ସ ଏବଂ ଆଷ୍ଟ୍ରୋନୋମିକୁ ନେଇ ୩ଦିନିଆ କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାରେ ଇସ୍ରୋ ଗବେଷକଙ୍କ ସହ ଭାରତର ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ଗବେଷକମାନେ ଯୋଗ ଦେଇଛନ୍ତି।
So the germs that are inside are perfectly. This skin is so wrinkly that when I shake hands with somebody, every time you think you are being very friendly and shaking hands with somebody, you are starting one millimeter size skin.
ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଓଡ଼ିଶାର ପ୍ରଥମ ବୃହତ କର୍ମଶାଳା। କର୍ମଶାଳା ମାଧ୍ୟମରେ ଛାତ୍ରଛାତ୍ରୀମାନେ astrophysics ଏବଂ astronomy ଶିକ୍ଷା ଉପରେ ଅଧିକ ଜ୍ଞାନ ଉପଲବ୍ଧ କରିପାରିବେ। ଏହା ଛାତ୍ରଛାତ୍ରୀଙ୍କୁ ଗବେଷଣାତ୍ମକ ଶିକ୍ଷା ଅର୍ଜନ କରିବାରେ ସହଯୋଗ କରିବ ବୋଲି କହିଛନ୍ତି ଗବେଷକମାନେ।
The smell that we have, for example, that dogs can catch, their food is the dead skin of yours. So 15 दिन में heal you.
ଏ 3 ଦିନ କାର୍ଯ୍ୟକ୍ରମରେ ପିଲାମାନେ ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋଫିଜିକ୍ସ, ଯେଉଁଟାକି ନ୍ୟୁ ଫ୍ରଣ୍ଟିୟର ଅଫ୍ ସାଇନ୍ସ ଆମର ଯାହା କୁହାଯାଉଛି, ସେଥିରେ ବହୁତ ମାତ୍ରାରେ ପିଲାମାନଙ୍କର ଲାଭ ହେବ। ସେମାନେ ଜାଣିପାରିବେ ବିଭିନ୍ନ ସାଇନ୍ସ ଅଲମ୍ପିଆଡ଼ ହେଉ, ବିଭିନ୍ନ ଆଷ୍ଟ୍ରୋନୋମି ଅଲମ୍ପିଆଡ଼୍ସ ହେଉ, ସେଥିରେ କେମିତି ପାର୍ଟିସିପେଟ୍ କରିପାରିବେ।
ଆଉ ଆଜିର ଏଇ କ୍ୟାମ୍ପରେ ଆମେ ବହୁତ eminent speakers, Tata Institute of Fundamental Research, ISRO, Department of Atomic Energy, Institute of Physics Bhubaneswar, so ସେଇଠୁ ସ୍ପିକର ମାନେ ଆସିଛନ୍ତି। ଆଉ ରାତି ସାରା ଆଜି ନାଇଟ୍ ସ୍କାଏ ଅବଜରଭେସନ୍ ହେବ। We do have very high end telescope ବି ଆସିଯାଇଛି।
From this institution I have learned that except that books, ଆମର ବହିରେ ଖାଲି ଲୋଜ୍ ଆମ ସାଇନ୍ସର ଲୋଜ୍ ଏତିକି ପଢ଼ା ହେଉଛି, ବାକି ଆମକୁ ଭିଡ଼ିଓ ଥ୍ରୁରେ ଆମକୁ କିଛି ଦେଖା ହୁଏନି। ବାକି ଏଠି ଭିଡ଼ିଓ ଥ୍ରୁ ଦେଖାଇକି ଆମକୁ ସବୁ ଜିନିଷର ପ୍ରକୃତ ସାଇଜ୍ ତା ଯେତିକି ଆମେ ଇମାଜିନ୍ କରିପାରିବାନି କି ବହିରୁ ଆମେ ପଢ଼ିକି ସେଇଟା ପ୍ରାକ୍ଟିକାଲି ବୁଝିପାରିବାନି, ସେଇଟା ଆମକୁ।